Hello friends, good morning, welcome back to my mini vlog. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 7:50 ହେଇଗଲା ଆଉ ମୁଁ ବାହାରିଲି ଝିଅକୁ ନେଇକି ସ୍କୁଲ। ତ ଚାଲନ୍ତୁ, ତାକୁ ନେଇକି ସ୍କୁଲରେ ଛାଡ଼ିଦେବା। ତାପରେ ଆସିଲା ପରେ ମୋତେ ଆଜି ବହୁତ ମାନେ କାମ ଅଛି, କାହିଁକିନା ଆଜି ଯେହେତୁ ଆମର ଗ୍ରାଣ୍ଡ ଫାଇନାଲ୍ ଅଛି, ତ ସେଥିପାଇଁ ବହୁତ ସାରା ମାନେ କାମ ମୋର ବାକି ରହିଯାଇଛି। ମୋତେ ଆସିଲା ପରେ ପୁଣି ଷ୍ଟେଜ୍ ରିହର୍ସାଲ୍ କରିବାକୁ ଯିବାର ଅଛି। ତ ଦେଖିବା ଏଇଠି। ତାପରେ ଝିଅ ପାଇଁ ମୁଁ ଆଜି କିଛି ମାନେ ତରବରରେ କିଛି ମାନେ ଟିଫିନ୍ ବନେଇ ପାରିନଥିଲି ଆଉ ମୁଁ ତା ପାଇଁ ଏଇଠି ଇଟିଲି ଆଉ ତରକାରୀ ଦେଇ ଦେଇଥିଲି ଦୋକାନରୁ କିଣିକି। ତ ତାକୁ ଦେଇକି ତାକୁ ସ୍କୁଲରେ ଛାଡ଼ି ସାରିଲା ପରେ ମୋତେ ଏବେ ଆସିକି ପୁଣି ରେଡ଼ି ହେଇକି ଯିବାର ଅଛି। ତ ଆଜି ମୋର ସେଠିକି ଷ୍ଟେଜ୍ ରିହର୍ସାଲ୍ ବି ଅଛି ଯିବାର। ଆଉ ଆମର ସାକ୍ଷରତାରେ ବି ଆଜି ଯେମିତିକି ମାନେ କହିଥିଲି ଭିଡ଼ିଓରେ ଯେ ଆମର ମାନେ ଗୋଟେ ଡ୍ରାମା ପାଇଁ କ୍ୟାରେକ୍ଟର ଦିଆହେବ ଆଜି, କିଏ କେଉଁ କ୍ୟାରେକ୍ଟର କରିବ, ତ ସେଠିକି ବି ଯିବାର ଅଛି। ତ ଏଇଠି ମୁଁ ଝିଅ ପାଇଁ ଟିଫିନ୍ ନେଇ ଆସିଲି ଆଉ ଆମେ ଏବେ ଯାଉଛୁ, ଯିବୁ ମା ଝିଅ। ତାକୁ ନେଇକି ସ୍କୁଲରେ ଫାଷ୍ଟ ଛାଡ଼ିଦିଏ, ତା ଟାଇମ୍ ହେଇଗଲାଣି। ତ ମୋତେ ପୁରା ଥଣ୍ଡା ପୁରା ଜୋରସେ ହେଇଯାଇଛି, ମୋ ଭଏସ୍କୁ ପ୍ଲିଜ୍ ଇଗ୍ନୋର କରିବେ। ତାପରେ ଏଇଠି ମୁଁ ଝିଅ ସ୍କୁଲରେ ତାକୁ ଛାଡ଼ି ସାରିଲି। ଛାଡ଼ି ସାରିଲା ପରେ ମୁଁ ଏଇଠି ପଳେଇ ଆସିଥିଲି ଘରକୁ। ଘରକୁ ଆସି ଗାଧୋଇ ପାଧୋଇ ମୋ କାମ ସାରିକି ମୁଁ ଏଇଠି ଟିକେ ମାଛ ଅନ୍ତ ଆସିଥିଲା, ଭାକୁର ମାଛର ଅନ୍ତ ଭାଜି ଦେଇଥିଲି ଆଉ ମାଛ ଭଜା ଲଗେଇକି ଟିକେ ଗରମ ଭାତରେ ପାଣି ପୁରେଇକି ପଖାଳ ଟିକେ ଖାଇ ଦେଇଥିଲି। ତ ଖାଇସାରିଲା ପରେ ଏବେ ମୁଁ ରେଡ଼ି ହେଇକି ପଳେଇବି। ତାପରେ ଏଇଠି ମୁଁ ରେଡ଼ି ହେଇସାରିକି ପଳେଇ ଆସିଥିଲି ସାକ୍ଷରତା ସମିତି। ତ ଏଇଠି ଆମର ମିଟିଂ ହେଉଥିଲା, ତ ସାର୍ମାନେ ଆମକୁ ବୁଝାଉଥିଲେ କେମିତି କ'ଣ କିଏ କେଉଁ କ୍ୟାରେକ୍ଟର କରିବ। ତ ଗୋଟେ ଆମର ସେଠି ଗୋଟେ ଅଡ଼ିସନ୍, ତ ଏଇଠି ଆମର ଗୋଟେ ଅଡ଼ିସନ୍ ଟାଇପ୍ର ଗୋଟେ ହେଲା। ତ ସେଥିରେ କାହାକୁ କେଉଁ କ୍ୟାରେକ୍ଟର ଦିଆହେବ, ତ ସେଇଟା ତାଙ୍କର ଡିସ୍କସନ୍ ହେଉଥିଲା। ତାପରେ ମୋ କ୍ୟାରେକ୍ଟର ବି ମୋତେ ମିଳିଗଲା। ମୋତେ ତ ମୋ କ୍ୟାରେକ୍ଟର ତ ମୋତେ ମିଳିସାରିଛି, କିନ୍ତୁ ଆମର ଯେହେତୁ ଡ୍ରାମା ଏପର୍ଯ୍ୟନ୍ତ ରିହର୍ସାଲ୍ ହେଇନି, ତ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁ କ୍ୟାରେକ୍ଟର କରୁଛି, ମୋତେ କେଉଁ କ୍ୟାରେକ୍ଟର ମିଳିଛି। ତ ତାପରେ ଏଇଠି ଡିସ୍କସନ୍ ଚାଲିଥିଲା ଆଉ ମୁଁ ଏଇଠି ପଳେଇ ଆସିଥିଲି ଟିକେ। ଆମର ଏଇଠି ଷ୍ଟେଜ୍ ରିହର୍ସାଲ୍ ଯେହେତୁ ହେଉଥିଲା, କାହିଁକିନା ଆମକୁ ପୁଣି ରେଡ଼ି ହେଇକି ଜଲ୍ଦି ବି ଯିବାର ଥିଲା। ତ ଆମେ ଫାଷ୍ଟ ସକାଳେ ଯାଇଥିଲୁ ଷ୍ଟେଜ୍ ରିହର୍ସାଲ୍ କରିବା ପାଇଁ। ଷ୍ଟେଜ୍ ରିହର୍ସାଲ୍ କରିକି ଆସିଲା ପରେ ଆମେ ପୁଣି ରେଡ଼ି ହେଇକିରି ଇଭିନିଂରେ ଯିବୁ ମାନେ ପ୍ରୋଗ୍ରାମ୍ ପାଇଁ। ଆଉ ଏଇଠି ମୋ ଝିଅ ମୋତେ ର୍ୟାମ୍ପ ୱାକ୍ କରି ଦେଖାଉଥିଲା କି ମାମା, ଏମିତି ଚାଲିବୁ। ତ ଯେହେତୁ ମୁଁ ଲକ୍ଷ୍ମୀ ହେଇଥିଲି, ତ ଲକ୍ଷ୍ମୀ ହେଇକି ଆସିବି, ତ ସେଥିପାଇଁ ମୋତେ ବେଶୀ କିଛି ଚାଲିବାର ନଥିଲା, ମୋତେ ଏମିତି ନର୍ମାଲରେ ହିଁ ଚାଲିବାର ଥିଲା। ତ ଏଇଠି ଆମ ସାର୍, ଆମର ଯିଏ କୋରିଓଗ୍ରାଫର ସାର୍ ଥିଲେ, ତ ସିଏ ଆମକୁ ରାଜକୁମାରୀମାନଙ୍କୁ ଆମର ସେଇଠି ମାନେ ଚାଲିଥିଲା, ତାଙ୍କ ରିହର୍ସାଲ୍ ଚାଲିଥିଲା। ତାପରେ ଆମେ ଏଠି ମାନେ ରିହର୍ସାଲ୍ ପରେ ପଳେଇ ଆସିଥିଲୁ। ଆସିଲା ପରେ ମୁଁ ଏଠି ଲଞ୍ଚ କରିଥିଲି। ଆଜି ଲଞ୍ଚରେ ଆମର ହେଇଥିଲା ମାଛ ତରକାରୀ ହେଇଥିଲା। ଆଉ ମାଛଟା ଯେହେତୁ କଣ୍ଟା ମାଛ ଥିଲା, ତ ସେଥିପାଇଁ ମୁଁ ଝିଅ ପାଇଁ ଟିକେ ଅଣ୍ଡା ଭାଜି ଦେଇଥିଲି, ଝିଅ ଖାଇବ ବୋଲି। ତାପରେ ଏଇଠି ମା ଝିଅ ବସି ଯାଇଥିଲୁ ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଏତିକି ଥିଲା। ପୁଣି ଦେଖାହେବା ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ। ତ ଚାଲନ୍ତୁ।